ନମସ୍କାର, ଟପ୍ 10 ନ୍ୟାସନାଲକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ବର୍ତ୍ତମାନ ଦେଖିବା ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏପ୍ରିଲ 2 ମଧ୍ୟରେ ପରିସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ ପୁଣି ହୋଇପାରେ ଲକଡାଉନ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଯଦି ଏଭଳି ଭାବେ କରୋନା ସଂକ୍ରମଣର ଆତଙ୍କ ଲାଗି ରହେ, ତେବେ ରାଜ୍ୟରେ ଲକଡାଉନ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ପୁନେର ବର୍ତ୍ତମାନ କୋଭିଡ ପରିସ୍ଥିତିର ସମୀକ୍ଷା ବୈଠକ ପରେ ଅଜିତ ପାୱାର କହିଛନ୍ତି କି ହୋଲି ପର୍ବ ପାଇଁ କଡ଼ା ପ୍ରତିବନ୍ଧକ ଲଗାଯାଇଛି। ସାରା ରାଜ୍ୟରେ ହୋଲି ସମୟରେ ଅତ୍ୟଧିକ ଭିଡ଼ ହେବା ଉଚିତ ନୁହେଁ। ଲକଡାଉନ ଏଡ଼ାଇବା ପାଇଁ ଶାରୀରିକ ଦୂରତ୍ୱ ଓ ଅନ୍ୟ କୋଭିଡ ନିୟମ ପାଳନ କରନ୍ତୁ, ନଚେତ ଆସନ୍ତା ସପ୍ତାହରୁ ଲକଡାଉନରେ ସମ୍ମୁଖୀନ ହେବେ। ମଲ୍, ବଜାର ଏବଂ ସିନେମା ପ୍ରେକ୍ଷାଳୟଗୁଡ଼ିକରେ 50% ନିୟମକୁ କଡ଼ାକଡ଼ି ଭାବରେ ବଜାୟ ରଖିବା ଉଚିତ। ବିବାହ ସମାରୋହ ପାଇଁ ପରିବାର ସଦସ୍ୟଙ୍କ ସମେତ କେବଳ 50 ଅତିଥିଙ୍କୁ ଅନୁମତି ରହିଛି ବୋଲି ପାୱାର କହିଛନ୍ତି। ମୁମ୍ବାଇ ହସ୍ପିଟାଲରେ ନିଆଁ ଲାଗିବା ଘଟଣା, ମୃତକଙ୍କ ପରିବାରକୁ ହାତ ଯୋଡ଼ି କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାରାଷ୍ଟ୍ର ମହାନଗର ନିଗମର ଏକ କୋଭିଡ ହସ୍ପିଟାଲରେ ନିଆଁ ଲାଗି ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏହାସହ ମୃତକଙ୍କ ପରିବାରକୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି କି କରୋନା ମହାମାରୀ କାରଣରୁ ଏହି ହସ୍ପିଟାଲକୁ ଅନୁମତି ଦିଆଯାଇଥିଲା। ଉଦ୍ଧବ ଠାକରେ କହିଛନ୍ତି କି ନିଆଁ ହସ୍ପିଟାଲ ଲାଗିନଥିଲା, ହସ୍ପିଟାଲ ନିକଟରେ ଥିବା ଏକ ଦୋକାନରେ ନିଆଁ ଲାଗିଥିଲା, ତାହା ହସ୍ପିଟାଲକୁ ବ୍ୟାପି ଯାଇଥିଲା। ଏହାସହ ଏହି ଘଟଣାରେ ଦୋଷୀମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମଲର ତୃତୀୟ ମହଲାରେ ହସ୍ପିଟାଲ ଥିବା ମଲ ନିଆଁ ହସ୍ପିଟାଲକୁ ବ୍ୟାପି ଯାଇଥିଲା। ହସ୍ପିଟାଲରେ 70ରୁ ଅଧିକ କୋଭିଡ ରୋଗୀ ଥିବାବେଳେ ଏହି ନିଆଁରେ 10 ଜଣ ରୋଗୀ ଜଳିଯାଇଥିଲେ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ନିଆଁରେ ପୋଡ଼ି ହୋଇ ଚିକିତ୍ସିତ ହେଉଥିବା ରୋଗୀଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କୁ ଚିକିତ୍ସା କରୁଥିବା ସୂଚନା ମିଳିଛି। ହସ୍ପିଟାଲ ପକ୍ଷରୁ ଜାରି ବୟାନ ଅନୁଯାୟୀ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ମିଳିଛି। ଅସୁସ୍ଥ ହେବା ଖବର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଜି 12 ଘଣ୍ଟିଆ ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କୁ ଆଣିଥିବା 3 କୃଷି ଆଇନ ବିରୋଧରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଦିଲ୍ଲୀ ସୀମାରେ ଚାଷୀମାନେ ଜାରି ରଖିଥିବା ଆନ୍ଦୋଳନକୁ ଆଜି 4 ମାସ ପୂରିଛି। ତଥାପି ସେମାନଙ୍କ ସମସ୍ୟାର ସମାଧାନ ହୋଇପାରୁନଥିବାରୁ ସେମାନେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବନ୍ଦ ବେଳେ ଦେଶରେ ସମସ୍ତ ସଡ଼କ, ରେଳ ପରିବହନ ସମେତ ଦୋକାନ, ବଜାର, ସର୍ବସାଧାରଣ ସ୍ଥାନ ବନ୍ଦ ରହିଥିଲା। କିନ୍ତୁ ଜରୁରୀ ସେବାଗୁଡ଼ିକୁ ଅନୁମତି ମିଳିଥିଲା। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବିକ୍ଷୋଭକାରୀ ରେଳ ଧାରଣାରେ ବସି ଟ୍ରେନ୍ ଚଳାଚଳକୁ ଅଟକାଇ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାଂଲାଦେଶରେ ପହଞ୍ଚିଛନ୍ତି। ଦୀର୍ଘ 15 ମାସ ପରେ ମୋଦି ପ୍ରଥମ ଥର ପାଇଁ ବିଦେଶ ଯାତ୍ରା କରିଛନ୍ତି। ଶେଷ ଥର ପାଇଁ ସେ 2019 ନଭେମ୍ବର ମାସରେ ବିଦେଶ ଗସ୍ତ କରିଥିଲେ। ଏହି ସମୟରେ ସେ ବ୍ରାଜିଲ ଯାଇଥିଲେ। 2020 ମାର୍ଚ୍ଚ ମାସରେ କରୋନା ପାଇଁ ଦେଶରେ ଲକଡାଉନ ଲାଗୁ କରାଯାଇଥିଲା। ଏଥିପାଇଁ ମୋଦି ଆଉ ବିଦେଶ ଗସ୍ତ କରିନଥିଲେ। ତେବେ ଆଜି ସକାଳ 7:45ରେ ସେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ବାଂଲାଦେଶ ଅଭିମୁଖେ ଉଡ଼ାଣ ଭରିଥିଲେ। ଦିନ ପ୍ରାୟ 10ଟାରେ ସେ ଢାକାରେ ପହଞ୍ଚିବା ପରେ ତାଙ୍କୁ ବିମାନ ବନ୍ଦରରେ ଖୋଦ୍ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ସ୍ୱାଗତ କରିଥିଲେ। ଦୁଇଦିନିଆ ବାଂଲାଦେଶ ଗସ୍ତରେ ଯାଇଥିବା ମୋଦି ସେଠାରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ। ମୋଦି ଢାକାର ବିଭିନ୍ନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏୟାରପୋର୍ଟରୁ ମୋଦି ଜାତୀୟ ଶହୀଦ ସ୍ମାରକୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅପରାହ୍ନରେ ବାଂଲାଦେଶର ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଭାରତୀୟ ସୀମା ନିକଟରେ ଚାଇନା ସେନା ନିଜର କାର୍ଯ୍ୟକଳାପକୁ ଜାରି ରଖିଛି। ବର୍ତ୍ତମାନ ସାମ୍ନାକୁ ଆସିଥିବା ସାଟେଲାଇଟ୍ ଛବି ଚାଇନାର ସବୁ ଚାଲ ପର୍ଦ୍ଦାଫାଶ କରିଛି। ସିକିମର ନାକୁଲା ବର୍ଡର ନିକଟରେ ଚାଇନାର ଯବାନମାନେ ସେମାନଙ୍କ ଗତିବିଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସୀମାନ୍ତ ଅଞ୍ଚଳରେ ଚାଇନା ରାସ୍ତା ଓ ଯବାନଙ୍କ ପାଇଁ ପୋଷ୍ଟ ନିର୍ମାଣ କରୁଥିବା ଖବର ସାମ୍ନାକୁ ଆସିଥିଲା। ଲଦାଖରେ ଦୁଇ ଦେଶ ମଧ୍ୟରେ ବିବାଦ ପରେ ଚାଇନିଜ ପିଏମ୍ ସିକିମ ସୀମାରେ ନିଜର ଗତିବିଧି ବଢ଼ାଇ ଦେଇଥିବା ସାଟେଲାଇଟ୍ରୁ ଜଣାପଡ଼ିଛି। ନିକଟରେ ଡୋକଲାମ ଓ ନାକୁଲାରେ ଦୁଇ ଦେଶର ସେନା ମୁହାଁମୁହିଁ ହେବାର ଖବର ମିଳିଥିଲା।
ଡୋକଲାମ ହେଉଛି ଭାରତ, ଭୁଟାନ ଓ ଚାଇନାର ଜଙ୍କସନ। ସୀମାରେ ଚାଇନା ମିଲିଟାରୀ ଭେହିକିଲ, ନୂଆ କ୍ୟାମ୍ପ ଓ ଯବାନଙ୍କ ପାଇଁ ଅତିରିକ୍ତ ଭିତ୍ତିଭୂମି ତିଆରି କରିଛି। ଭାରତୀୟ ସୀମାଠାରୁ ମାତ୍ର 4 କିଲୋମିଟର ଦୂରରେ ଚାଇନା ତାର ଗତିବିଧି ବୃଦ୍ଧି କରିଥିବାରୁ ନୂଆ ବିବାଦର ସୂତ୍ରପାତ ହେବାର ଆଶଙ୍କା ପ୍ରକାଶ ପାଇଛି। ଭାରତ ଏହା ଉପରେ ନଜର ରଖିଛି ଓ ସବୁ ପ୍ରକାରର ମୁକାବିଲା କରିବାକୁ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଆଜି ପୁନେରେ ଖେଳାଯାଉଛି ଦ୍ୱିତୀୟ ଦିନିକିଆ। ଏବେ ଭାରତ ବ୍ୟାଟିଂ କରୁଥିବା ବେଳେ କେ ରାହୁଲ ଶତକ ହାସଲ କରିଛନ୍ତି। ସେ 108ଟି ବଲ୍ରେ 6ଟି ଚୌକା, 2ଟି ଛକାରେ ଶତକ ହାସଲ କରିଛନ୍ତି। ତେବେ ଶତକ ମାରିବା ପରେ ରାହୁଲଙ୍କ ବେଶୀ ସମୟ କ୍ରିଜରେ ରହିପାରିନଥିଲେ। ସେ ବ୍ୟକ୍ତିଗତ 108 ରନ୍ କରି ଟିମ୍ କୁରାନଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ରାହୁଲଙ୍କୁ ଯୁବ ୱିକେଟ୍ରେ ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଭରପୁର ସହଯୋଗ କରିଛନ୍ତି। ପନ୍ତ ମାତ୍ର 28 ବଲ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିଛନ୍ତି। ସେ 35ଟି ବଲ୍ରୁ 63 ରନ୍ରେ ବ୍ୟାଟିଂ କରୁଥିଲେ। ଆଜି ବି ଇଂଲଣ୍ଡ ଟସ୍ ଜିତିଥିଲା ଓ ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ତେବେ ଦୁଇ ଓପନର ରୋହିତ ଶର୍ମା ଓ ଶିଖର ଧାୱନ ଫେଲ୍ ମାରିଥିଲେ। ଅଧିନାୟକ ବିରାଟ କୋହଲି ଭଲ ଖେଳିଥିଲେ ଏବଂ ଆଉ ଏକ ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ 79ଟି ବଲ୍ରୁ 66 ରନ୍ କରିଥିଲେ। ବହୁ ଲୋକପ୍ରିୟ ରେସଲିଂ ଶୋ ଡବ୍ଲ୍ୟୁଡବ୍ଲ୍ୟୁଇରେ ପୁଣି ଥରେ ଦ ଗ୍ରେଟ୍ ଖଲିଙ୍କ ଜଲୱା ଦେଖିବାକୁ ମିଳିବ। ବରିଷ୍ଠ ଭାରତୀୟ ରେସଲର ଖଲିଙ୍କୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ହଲ୍ ଅଫ୍ ଫେମ୍ 2021ରେ ସାମିଲ କରାଯାଇଛି। ଏନେଇ ଡବ୍ଲ୍ୟୁଡବ୍ଲ୍ୟୁଇରେ ଇଣ୍ଡିଆ ପକ୍ଷରୁ ସୂଚନା ମିଳିବା ପରେ ଫ୍ୟାନ୍ସଙ୍କ ଖୁସି କହିଲେ ନ ସରେ। ରେସଲମାନିଆ 22ରେ ଖଲି ସର୍ବପ୍ରଥମେ ମେନ୍ ରୋଷ୍ଟରରେ ଆସିବା ସହ ସିଧାସଳଖ ଅଣ୍ଡରଟେକରଙ୍କୁ ହରାଇଥିଲେ। ଏହାପରେ ବ୍ଲୁ ବ୍ରାଣ୍ଡ ଏପିସୋଡରେ ପୁଣି ଥରେ ଖଲି ଅଣ୍ଡରଟେକରଙ୍କୁ ମାତ୍ ଦେଇଥିଲେ। ଏହାପରେ ଖଲିଙ୍କୁ ନେଇ ପୁରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିଲା। ଖଲି 2006ରେ ଜଜମେଣ୍ଟ ଡେ ବେଳେ ଡବ୍ଲ୍ୟୁଡବ୍ଲ୍ୟୁଇରେ ବରିଷ୍ଠ ରେସଲର ଅଣ୍ଡରଟେକରଙ୍କୁ ହରାଇ ସମସ୍ତଙ୍କ ନଜରକୁ ଆସିଥିଲେ। ଆଜି ଅଭିନେତା ପ୍ରକାଶ ରାଜଙ୍କ ଜନ୍ମଦିନ। ପ୍ରକାଶ ନିଜର 55ତମ ଜନ୍ମଦିନ ପାଳନ କରିଛନ୍ତି। ଦୂରଦର୍ଶନ ଏକ ଧାରାବାହିକରେ ସେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। 1994ରେ ସେ ତାମିଲ ସିନେମାରେ ଡେବ୍ୟୁ କରିଥିଲେ। ମାତ୍ର 300 ଟଙ୍କାରେ ସେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ପରେ ତେଲୁଗୁ, ତାମିଲ, କନ୍ନଡ଼ ଚଳଚ୍ଚିତ୍ର ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ। ପ୍ରକାଶ ରାଜ ପ୍ରାୟ 2000ରୁ ଅଧିକ ନାଟକରେ ଅଭିନୟ କରିଛନ୍ତି। ଏହାପରେ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ସିଙ୍ଗମ, ବୁଢ଼ା ହୋଗା ତେରା ବାପ, ହିରୋପନ୍ଥୀ ଭଳି ଚଳଚ୍ଚିତ୍ରରେ କାମ କରିଛନ୍ତି। ପ୍ରସିଦ୍ଧ ଗାୟିକା ଆଶା ଭୋସଲେଙ୍କୁ ମହାରାଷ୍ଟ୍ର ସରକାରଙ୍କ ସର୍ବୋଚ୍ଚ ସମ୍ମାନ ମହାରାଷ୍ଟ୍ର ଭୂଷଣ ଲାଗି ମନୋନୀତ କରାଯାଇଛି। ମହାରାଷ୍ଟ୍ର ସରକାର ଏହି ସୂଚନା ଦେଇଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି 2020 ବର୍ଷ ନିମନ୍ତେ ପୁରସ୍କାର ଲାଗି ଆଶାଙ୍କୁ ମନୋନୀତ କରିଛନ୍ତି। ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱକୁ କୃତିତ୍ୱ ମାନ୍ୟତା ଦେବାକୁ ମହାରାଷ୍ଟ୍ର ସରକାର 1996 ମସିହାରେ ଏହି ପୁରସ୍କାର ସ୍ଥାପନ କରିଥିଲେ। ପୁରସ୍କାର ଭାବେ ନଗଦ 10 ଲକ୍ଷ ଟଙ୍କା, ସ୍ମୃତି ଫଳକ ଓ ମାନପତ୍ର ସହ ଆଶାଙ୍କୁ ସମ୍ବୋଧିତ କରାଯିବ। 1997 ମସିହାରେ ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଲାଗି ଆଶାଙ୍କ ଭଉଣୀ ଲତା ମଙ୍ଗେଶକରଙ୍କ ଏ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବର୍ତ୍ତମାନ ଟପ୍ 10 ନ୍ୟାସନାଲ କ୍ୱେଟ୍ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।